ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚିଯାଇଛି ଧଉଳିରେ। ଧଉଳିରେ ଗୋଟେ ଏମିତି ଲୋକେସନରେ ମୁଁ ବର୍ତ୍ତମାନ ଅଛି, ଯେମିତି ଦେଖିପାରୁଛନ୍ତି, ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ମିଡ଼ିୟମ୍ ସ୍କେଲ୍ ବିଜନେସ୍ ବର୍ତ୍ତମାନ ରନ୍ ହେଉଛି। ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି, କାମ କରୁଛନ୍ତି ଦିନ ରାତି 24 ଘଣ୍ଟା। ତ ଆପଣମାନେ ଯଦି ଚାହୁଁଛନ୍ତି କିଛି ଗୋଟେ ବିଜନେସ୍ ସେଟଅପ୍ କରିବା ପାଇଁ, ନିଜ ଘରେ ଗୋଟେ ଛୋଟ ସ୍ପେସ୍କୁ ବି ୟୁଟିଲାଇଜ୍ କରିକି କିଛି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଏକ୍ସଟ୍ରା ପଇସା ଇନକମ୍ କରିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଆଜି ମୋର ପ୍ରୟାସ ରହିବ ଗୋଟେ ଛୋଟିଆ ଡକୁମେଣ୍ଟାରୀ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ବିଜନେସ୍ ବିଷୟରେ କମ୍ପ୍ଲିଟ୍ ନଲେଜ ପ୍ରୋଭାଇଡ଼ କରିବି। ଯିଏ ବିଜନେସ୍କୁ ରନ୍ କରୁଛନ୍ତି, ଓନରଙ୍କ ସହିତ ଆମେ ଡାଇରେକ୍ଟଲି କମ୍ୟୁନିକେଟ୍ କରିବା। ସେ କେବେଠୁ ବିଜନେସ୍ ଷ୍ଟାର୍ଟ କଲେଣି, କେତେ ପଇସା ଖାସ କରି ତାଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିଥିଲା, ବିଜନେସ୍ ଏବେ ଠିକ୍ରେ ଚାଲୁଛି ନା ନାହିଁ, କେତେ ଏମ୍ପ୍ଲୟିଜ୍ ତାଙ୍କ ପାଖରେ କାମ କରୁଛନ୍ତି, ସେ ବିଷୟରେ ଆମେ କମ୍ପ୍ଲିଟଲି ଆପଣଙ୍କୁ ନଲେଜ ଦେବୁ। ସେଥିପାଇଁ ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
ତ ମ୍ୟାଡ଼ାମ୍, ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଭୁବନେଶ୍ୱରରେ ଦେଖୁଛି ଏତେ ମାନେ ଲାର୍ଜ ସ୍କେଲ୍ରେ ଆପଣ ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତ ଯେଉଁମାନେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ଦେଖୁଛନ୍ତି, ତାଙ୍କୁ ଟିକେ ଆପଣଙ୍କ ବିଷୟରେ, ଆପଣଙ୍କ ଅର୍ଗାନାଇଜେସନ୍ ବିଷୟରେ ଟିକେ ଆଇଡ଼ିଆ ଦିଅନ୍ତୁ।
ମୋ ନାଁ ଦିବ୍ୟରଶ୍ମି ତ୍ରିପାଠୀ। ଧଉଳି ଏରିଆରେ ଆମେ ଷ୍ଟାର୍ଟ କରିଛୁ ଏ ବିଜନେସ୍।
ତ ମ୍ୟାଡ଼ାମ୍, କେବେଠୁ କ'ଣ ଷ୍ଟାର୍ଟ କଲେଣି ଆପଣ ବିଜନେସଟାକୁ?
2 ମାସ ହେଇଗଲାଣି।
2 ମାସ ହେଲାଣି?
ଆଜ୍ଞା।
ମାନେ କହିବାକୁ ଗଲେ ରିସେଣ୍ଟଲି ଆପଣ ଷ୍ଟାର୍ଟ କରିଛନ୍ତି।
ହଁ, ରିସେଣ୍ଟଲି ଷ୍ଟାର୍ଟ ହେଇଛି।
ଷ୍ଟିଲ୍ ଏତେ ବିଗ୍ ୱେରେ ଆପଣ ଷ୍ଟାର୍ଟ କରିଛନ୍ତି, ତଥାପି ଆପଣଙ୍କ ପାଖରେ କେତେ ପିଲା ସବୁ କାମ କରୁଛନ୍ତି?
ହଁ, ଏବେ ବର୍ତ୍ତମାନ 6ଟି ପିଲା ଅଛନ୍ତି। ତ ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା, ତାହେଲେ ଅଧିକ ପିଲା ବି ବଢ଼େଇ ପାରିବୁ।
ଓକେ, ଏବେ 6 ଜଣ ପିଲା କାମ କରୁଛନ୍ତି।
ଆଜ୍ଞା।
ତ କେତେ ସମୟ ଆପଣ ମାନେ ଏଇ ବିଜନେସକୁ ଦେଉଛନ୍ତି ପ୍ରତିଦିନ?
ପିଲାମାନଙ୍କର ତ 8 ଘଣ୍ଟା ଡ୍ୟୁଟି ରହୁଛି। ଆଉ ବାକି ରହିଲା ମୋ କଥା, ମୁଁ ତ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, ତା ସହିତ ମୁଁ ଏଟାକୁ ମାନେ ମ୍ୟାନେଜ୍ କରୁଛି। ଆଉ ସେଥିପାଇଁ ମୁଁ ମୋ ଅଫିସରୁ କିଛି ଟାଇମ୍ ବାହାର କରିକି ମୁଁ ଏଥିରେ ନିୟୋଜିତ ରହୁଛି ଆଉ।
ବୁଝିଲି, କାହିଁକିନା ଲୋକମାନେ ଭାବନ୍ତି ଯେ ଆମେ ଯଦି ଜବ୍ କରୁଛେ ତାହେଲେ ବିଜନେସ୍ ବି କରିପାରିବାନି, ବଟ୍ ଆପଣ ଜବ୍ କରିବା ସହିତ ବିଜନେସକୁ ବି ସଫିସିଏଣ୍ଟ ଟାଇମ୍ ଦେଉଛନ୍ତି, ଯେଉଁମାନେ କି ପିଲା ରଖିକି ଏଠି ବର୍ତ୍ତମାନ କାମ ହେଉଛି। ତ ଆମେ ଆଗକୁ ବଢ଼ି ବଢ଼ି ଚାଲିଲେ ବହୁତ ସାରା ଜିନିଷ ବିଜନେସ୍ ବିଷୟରେ ଜାଣିବା, ମ୍ୟାଡ଼ାମ୍ କେମିତି ବିଜନେସକୁ ଷ୍ଟାର୍ଟ କଲେ ସେ ବିଷୟରେ ବି ଆମେ ସବୁ କଥା ହେବା। ତ ମ୍ୟାଡ଼ାମ୍, ଟିକେ ଆଗକୁ ବଢ଼ିବା।
ଠିକ୍ ଅଛି।
ଯେମିତିକି ମୋ ଆଖି ଆଗରେ ଫାଷ୍ଟ ଗୋଟେ ମେସିନ୍ ପଡୁଛି, ଏଇଟା ଆକ୍ଚୁଆଲି ମ୍ୟାଡ଼ାମ୍ କୋଉ ମେସିନ୍ ଏଇଟା?
ଏଇଟା ମିକ୍ସଚର ମେସିନ୍, ଯୋଉଟାକି ଆମେ ଅଧିକ ଯେତେବେଳେ ପ୍ରଡକ୍ସନ୍ କରୁଛନ୍ତି, ହାତରେ ପିଲାମାନେ ଗୋଳେଇ ପାରିବେନି, ତ ସେତେବେଳେ ଆମକୁ 5ରୁ 7 ମିନିଟ୍ ଭିତରେ ଇଜିଲି ଏଇଟା ଗୋଳେଇ ପାରିବା।
ଓକେ, ତ ଯେମିତି ଦେଖିପାରୁଛନ୍ତି ଭାଇମାନେ, ବହୁତ ସାରା ଜାଗାରେ ଆପଣ ଦେଖୁଥିବେ ହାତରେ ଗୋଳା ହେଉଛି, ବଟ୍ ଏଠି ଆପଣ ଦେଖିପାରୁଥିବେ ପୁରା ଗୋଟେ ମିକ୍ସଚର ମେସିନ୍ ଅଛି। ଏଇ ମେସିନ୍କୁ ୟୁଜ୍ କରିକି ପ୍ରପର ଯେଉଁ ମସଲାଟା ରେଡ଼ି କରାହେଉଛି ଅଗରବତୀ ପାଇଁ, ସେଟା ଏଥିରେ ପ୍ରିପାରେସନ୍ ହେଉଛି। ତ ଠିକ୍ ଅଛି, ଏଇଟା ବର୍ତ୍ତମାନ ଥିଲା ପ୍ରଥମ ରୁମ୍। ଆମେ ସେକେଣ୍ଡ ରୁମ୍କୁ ବର୍ତ୍ତମାନ ଯିବା। ତ ଯେମିତି ଭାଇମାନେ ଆପଣ ଦେଖୁଛନ୍ତି କେତେ କ୍ୱାଣ୍ଟିଟିର ଏଠି ବର୍ତ୍ତମାନ ଅଗରବତୀ ଅଲରେଡ଼ି ତିଆରିକି ସବୁ ଥୁଆ ହେଇଛି। ତ ମ୍ୟାଡ଼ାମ୍, ଆପଣଙ୍କର ପ୍ରତିଦିନ ଯେଉଁ ଅଗରବତୀ ଆପଣ ତିଆରି କରୁଛନ୍ତି, କେତେ କ୍ୟାପାସିଟି ପର୍ଯ୍ୟନ୍ତ ମାନେ ଟର୍ନ ଓଭର ହେଇପାରୁଛି ପ୍ରତିଦିନ?
ଏବେ ପିଲାମାନେ ନୂଆ ନୂଆ ଶିଖୁଛନ୍ତି, ତ ସେଥିପାଇଁ ଆମେ 1 କୁଇଣ୍ଟାଲ ପର୍ଯ୍ୟନ୍ତ କରିପାରୁଛୁ, ତାଠୁ ଅଧିକା ତ ଯାଇ ହଉନି।
ପର ଡେ 1 କୁଇଣ୍ଟାଲ?
ପର ଡେ 1 କୁଇଣ୍ଟାଲ।
ତ କେତେ ସମୟ ଦେଉଛନ୍ତି ପିଲାମାନେ?
8 ଘଣ୍ଟା ସମୟ ଦଉଛନ୍ତି।
ଓକେ, 8 ଘଣ୍ଟା ମାନେ ଫୁଲ୍ ଟାଇମ୍ ପୁରାପୁରି ଚାଲିଛି?
ହଁ, ଫୁଲ୍ ଟାଇମ୍।
ହଁ, ଠିକ୍ ଅଛି। ତ ଏଠି ଗୋଟେ ବଡ଼ ମେସିନ୍ଟା ଅଛି ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, କାହିଁକିନା ଆମେ ବହୁତ ସାରା ଜାଗାକୁ ଯାଉ, କାହା ପାଖରେ ଏଇ ମେସିନ୍ଟା ନଥାଏ। ଏ ମେସିନ୍ଟା ଆକ୍ଚୁଆଲି କ'ଣ?
ଏଇଟା ଡ୍ରାୟର ମେସିନ୍, ଯୋଉଟାକି ଶୁଖେଇବା ପାଇଁ। କାହିଁକିନା ବର୍ଷା ଯେତେବେଳେ ହଉଛି, ସେତେବେଳେ ତ ଖରା ହିଁ ଆସୁନି, ତ ଆପଣ ସେତେବେଳେ ତାକୁ ୟୁଜ୍ କରିପାରିବେ। ଆଉ ତାପରେ ଯୋଉମାନେ ଯଦି କମ୍ ଜାଗା, ଯେମିତି ଆମର ଏଠି କମ୍ ଜାଗା, ଆମେ ଅଧିକ ଖରାରେ ନେଇ ଶୁଖେଇ ପାରିବୁନି, ତ ସେଥିପାଇଁ ଆମକୁ କମ୍ପଲସରି ଡ୍ରାୟର ମେସିନ୍ ହିଁ ଦରକାର। ଆମେ କିଛି ଖରାରେ ଶୁଖେଇଲେ, କିଛି ଆମେ ଡ୍ରାୟର ମେସିନ୍ ହିଁ ଶୁଖଉଛୁ।
ଓକେ, ତ ଯେଉଁମାନଙ୍କ ପାଖରେ ଜାଗା ଅଛି ସେମାନଙ୍କୁ ଦରକାର ନାହିଁ?
ନାଇଁ, ଦରକାର, ବର୍ଷା ଦିନ ପାଇଁ ଦରକାର।
ଓକେ ଓକେ
ଯୋଉମାନଙ୍କ ପାଖରେ ଜାଗା ଥିଲେ ବି ବର୍ଷା ଦିନ ପାଇଁ କମ୍ପଲସରି ଦରକାର, ବଟ୍ ଏବେ ପାଇଁ ଦରକାର ପଡ଼ିବନି। କିନ୍ତୁ ଆମ ପାଖରେ ଯେହେତୁ ଜାଗାର କମ୍, ସେଥିପାଇଁ ଆମକୁ ଡ୍ରାୟର ମେସିନ୍ ହିଁ ଆବଶ୍ୟକ।
ତ ଏଇଟା କମ୍ପ୍ଲିଟଲି ଆପଣ ଦେଖିପାରୁଛନ୍ତି ଗୋଟେ ଡ୍ରାୟର ମେସିନ୍ ଅଛି, ବହୁତ ସାରା ଟ୍ରେ ଗୁଡ଼ାକ ଏଥିରେ ଫିଟିଙ୍ଗସ୍ ହେଇଛି। ତା ସହିତ ଏଠି ବହୁତ ସାରା କ୍ୱାଣ୍ଟିଟିର ଧୂପକାଠି ସବୁ ଲଗା ହେଇଛି। ଉପରେ ଗୋଟେ ପୁରା ହେଭି ଡ୍ୟୁଟି ଆପଣଙ୍କୁ ଫ୍ୟାନ୍ ଦେଖିବା ପାଇଁ ମିଳିଯିବ, ଭିତରେ ହିଟର୍ସ ବି ଅଛି। ତ ଏଟା ମ୍ୟାଡ଼ାମ୍, ଯେତେବେଳେ ଆପଣ ସେଟିଂ କରିଦେଉଛନ୍ତି, କେତେ ସମୟ ଭିତରେ ଧୂପକାଠି ସେଟ୍ ମାନେ ଶୁଖିକି ରେଡ଼ି ହେଇଯାଉଛି?
9ରୁ 10 ଘଣ୍ଟା।
9-10 ଘଣ୍ଟା ଲାଗିଯିବ, ଏଇଟା ପୁରା କମ୍ପ୍ଲିଟଲି ଚାଲିବ ସେମିତି?
ହଁ।
ଠିକ୍ ଅଛି। ତ ଆପଣ ଯଦି ଚାହିଁବେ ଏଇ ମେସିନ୍ ବି ମ୍ୟାଗଜିନ୍ ଠାରୁ କିଣିକି ଆଣିପାରିବେ।
ତ ମ୍ୟାଡ଼ାମ, ଆପଣ କେବେଠୁ କ'ଣ ବିଜନେସ୍ ଷ୍ଟାର୍ଟ କଲେଣି ଆଉ ତା ସହିତ ଆପଣ କେମିତି ଭାବିଲେ ବିଜନେସଟା କରିବା ପାଇଁ, ସେ ବିଷୟରେ ଟିକେ କୁହନ୍ତୁ।
ବିଜନେସ୍ ତ ମୁଁ 2 ମାସ ହେଲା ଷ୍ଟାର୍ଟ କରିଛି। ତ ମୋ ମନରେ ଥାଏ ସବୁବେଳେ କିଛି ଗୋଟେ ମୁଁ ଷ୍ଟାର୍ଟ କରିବି ବିଜନେସ୍ ନିଜର। ତ ସେଥିପାଇଁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି। ବହୁତ ସାରା ଜିନିଷ ସର୍ଚ୍ଚ କଲା ପରେ ମୁଁ ଦେଖିଲି ଅଗରବତୀଟା ହିଁ ଇଜି ରହିବ ଆଉ ନିଜେ ମାନେ ଯୋଉଟାକି ମୁଁ ଟାଇମ୍ ଦେବା ସହିତ କିଛି ପିଲାଙ୍କୁ ନେଇକି ବି ମୁଁ ଏଟା କରିପାରିବି। ତ ଦେଖିଲା ପରେ ଚିନ୍ତା କରିକି ପ୍ଲାନ୍ କରିଥିଲି ଆଉ।
କୋଉଠୁ କ'ଣ ମ୍ୟାଡ଼ାମ ମେସିନ୍ ଆଣିଲେ?
ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡରୁ ଆଣିଥିଲି।
ତ ମ୍ୟାଗଜିନ୍କୁ ଯିବା ପୂର୍ବରୁ ଆପଣ ଏଇ ବିଜନେସ୍ ବିଷୟରେ ଅଧିକ ରିସର୍ଚ୍ଚ କରିଥିଲେ, ଅଲଗା ଅଲଗା ଜାଗା ଭିଜିଟ୍ କରିଥିଲେ?
ହଁ, ନିହାତି, ବହୁତ ସାରା କମ୍ପାନୀ ଯାଇଥିଲି। ସେଇ ୟୁଟ୍ୟୁବରେ ବି ବହୁତ ସାରା ନେଗେଟିଭ ବି ଦେଖିଥିଲି। କିନ୍ତୁ ତାପରେ ମୁଁ ଦେଖିଲି ମ୍ୟାଗଜିନ୍ ଇଞ୍ଜିନିୟର ପାଖରେ ଗୋଟିଏ ଜିନିଷ ଟ୍ରୁଥ୍ ମୋତେ ଲାଗିଲା କ'ଣ, ତାଙ୍କର କଥାବାର୍ତ୍ତା ସବୁ ଜେନୁଇନ୍ ଅଛି। ଯାହା କହୁଛନ୍ତି ସେଇ ହିସାବରେ ହିଁ କରୁଛନ୍ତି। ତ ସେଥିପାଇଁ ଗୋଟେ ଫେଥ୍ ଆସିଥିଲା। ତ ଫେଥ୍ ଆସିଲା ପରେ ମୁଁ ଆଗେଇଥିଲି। ଫାର୍ଷ୍ଟ ଦୁଇଟା ଆଣିଥିଲି। ତାପରେ ଯେତେବେଳେ ଦେଖିଲି ସବୁ କଥା ଅନୁସାରେ ସବୁ ଜିନିଷ କରୁଛନ୍ତି, ତ ଫେର ମୁଁ ନେକ୍ସଟ ଆଉ ଦୁଇଟା ପ୍ଲାନ୍ କଲି। ଆଉ ତ ଆଜି ବି ମୋର ଆଉ ଗୋଟେ ହିଁ ମେସିନ୍ ଆସିବ। ତ trust ଅଛି।
ମାନେ ଏକ୍ସପାଣ୍ଡ ଚାଲିଛି।
ହଁ, ତ ତାଙ୍କ ଉପରେ ଟ୍ରଷ୍ଟ ଅଛି।
ଠିକ୍ ଅଛି। ତ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଯେତିକି ବି ଆଜି ପର୍ଯ୍ୟନ୍ତ କଷ୍ଟମର ପାଖକୁ ଭିଜିଟ୍ କରିଛି କିମ୍ବା ଲୋକଙ୍କର କମେଣ୍ଟ ସବୁ ଦେଖେ, ଲୋକ କୁହନ୍ତି ଯେ ଗୋଟେ ମେସିନ୍ ନେଲା ପରେ ବି ସେମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ଚଲେଇବା ପାଇଁ ଇସ୍ୟୁ ହେଉଛି, କମ୍ପାନୀକୁ ଦୋଷ ଦିଅନ୍ତି। ତ ଆପଣ ସେଇ ରିଲେଟେଡ୍ କ'ଣ କହିବେ? ମ୍ୟାଗଜିନ୍ଠୁ କିଣିବା ପରେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ସ ହେଇଛି? କାରଣ 2 ମାସ ଅଲରେଡ଼ି ୟୁଜ୍ କରିସାରିଲେଣି ଆପଣ।
ନିହାତି ପ୍ରୋବ୍ଲେମ ଆମର ବି ହେଇଛି। ଆମେ ଯଦି ତାକୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା ନ କରିବା, ତାହେଲେ ଆମେ ବି ହେଲେ କହିବୁ କମ୍ପାନୀ ବଦମାସ, କମ୍ପାନୀ ଖରାପ, ଆମେ ସେ ଠିକ୍ ସେ କରିପାରୁନି, ଏଇ ଜିନିଷଟା ହେଉଛି। କମ୍ପାନୀର ଏଠି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ଆମ ନିଜ ପାଖରେ। କଣଟା ଭୁଲ ହେଉଛି ଯଦି ଆମେ ରେକ୍ଟିଫାଏ କରିବାଟା ଜାଣିଗଲେ, ତାହେଲେ କୌଣସି ଏଥିରେ ଅସୁବିଧା ହିଁ ନାହିଁ।
ଠିକ୍ ଅଛି। ତ ଏଇ 2 ମାସ ଭିତରେ ଆପଣଙ୍କର କିଛି ସେମିତି ମେଜର ଇସ୍ୟୁ ହେଇଛି କି?
ମେଜର ଇସ୍ୟୁ କହିଲେ ତ ସବୁ ଯାକ ହିଁ ଟେକ୍ନିକାଲ ଇସ୍ୟୁ ସେମିତି କିଛି ନଥାଏ। କେବଳ ଶିଖିବା ପରେ ଯେମିତିକି ଧୂପ ଯାଏ ଯାଉନି, ତ ସେଟା ତ ଆମେ କ'ଣ ପାଇଁ ଯାଉନି ତାକୁ ଜାଣିବାର ଅଛି। କାଠି ମୁନ ଭାଙ୍ଗୁଛି, କ'ଣ ପାଇଁ ଭାଙ୍ଗୁଛି, ତାର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବାର ଅଛି। ଏଇ ସବୁ ଛୋଟ ଛୋଟ ଇସ୍ୟୁ ଯଦି ଆପଣ ସଲ୍ଭ କରିଦେଲେ, ତାହେଲେ ଆଉ କିଛି ପ୍ରୋବ୍ଲେମ ହିଁ ନାହିଁ। ଆଉ ତାକୁ ଛାଡ଼ିଲେ ତ ଆଉ ବଡ଼ ଇସ୍ୟୁ କିଛି ନାହିଁ ଏଥିରେ।
ଠିକ୍ ଅଛି। ତ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମେସିନ୍ କିଣିଲେ, ଗୋଟେ ମେସିନ୍ କିଣିଛନ୍ତି ବୋଲି କହୁଥିଲେ ନା?
ଆଜ୍ଞା।
ଫାର୍ଷ୍ଟ ଗୋଟେ କିଣିଲେ।
ଆଜ୍ଞା।
ତ ଆପଣଙ୍କୁ ମ୍ୟାଗଜିନ୍ ତରଫରୁ ଆସିକି ଜଣେ ଶିଖେଇଥିବେ?
ଆଜ୍ଞା।
ତ କମ୍ପ୍ଲିଟଲି ଆପଣ ଶିଖେଇଥିଲେ ନା ଆପଣଙ୍କୁ ଶିଖିବା ପାଇଁ କିଛିଟା ଟାଇମ୍ ଲାଗିଥିଲା?
ମତେ ତ ଯେତିକି ସମୟ ଶିଖେଇଥିଲି ମୁଁ ତ ଶିଖିପାରିଥିଲି, ବଟ୍ ସମସ୍ତଙ୍କୁ ତ ମାନେ ସେମ୍ ଟାଇମ୍ ଲାଗିବ ବୋଲି ମାନେ ନାହିଁ। ନିଜ ଉପରେ ଡିପେଣ୍ଡ କିଏ କେତେ କ୍ୟାପଚର କରିପାରୁଛି। ତଥାପି ତାଙ୍କର ଯେତେ ଥର ଚାହିଁଲେ ବି ସେମାନେ ଆସିକି ଆପଣଙ୍କୁ ଟ୍ରେନିଂ ଦେଇପାରିବେ।
ଠିକ୍ ଅଛି। ତ ଆମେ ଟିକେ ଆଗକୁ ବଢ଼ିବା।
ଆଜ୍ଞା।
ଯେମିତିକି ଏପଟେ ଦୁଇଟା ରୁମ୍ ଅଛି, ଏଟା ଗୋଟେ ରୁମ୍ ଆପଣ ଦେଖିପାରୁଛନ୍ତି, ତା ସହିତ ଆଉ ଗୋଟେ ପଟେ ବି ରୁମ୍ ଅଛି, ଯୋଉଠିକି ପିଲାମାନେ ବସିକି ବର୍ତ୍ତମାନ ଧୂପକାଠି କଣ୍ଟିନ୍ୟୁଅସଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତ ଆମେ ବର୍ତ୍ତମାନ ଦେଖିବା, ଏଠି ଜଣେ ଭଉଣୀ ଆମର ବସିଛନ୍ତି, ଯିଏକି କଣ୍ଟିନ୍ୟୁଅସଲି ଧୂପକାଠି ସବୁ ତିଆରି କରୁଛନ୍ତି। ଏଇ ଧୂପକାଠି କ'ଣ ଏଇ ତିଆରି କରୁଛନ୍ତି?
ଆଜ୍ଞା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଧୂପକାଠି ସବୁ ତିଆରି ହେଇଛି। ଆପଣ କ୍ୱାଲିଟି ବି ଦେଖିପାରିବେ, ମାର୍କେଟରେ ଯେଉଁ ବ୍ରାଣ୍ଡେଡ୍ ଧୂପକାଠି ସବୁ ମିଳୁଛି, ସେଇ ଟାଇପ୍ର ଆପଣଙ୍କୁ ଧୂପକାଠିର କ୍ୱାଲିଟି ଦେଖିବା ପାଇଁ ମିଳିଯିବ। ଏଠି ର ମେଟେରିଆଲ ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି, ଗୋଳା ହେଇକି ଥୁଆ ହେଇଛି। ଏଟା ଆମର ମେସିନଟା ରହୁଛି। ତ ଆପଣ ମ୍ୟାଡ଼ାମ, ଯଦି କହିବା ବର୍ତ୍ତମାନ ଟାଇମରେ ଆପଣଙ୍କ ପାଖରେ କେତେଟା କ'ଣ ମେସିନ୍ ଅଛି?
ଚାରିଟା ମେସିନ୍ ଅଛି।
ଚାରିଟା ମେସିନ୍ ପକେଇଛନ୍ତି?
ଆଜ୍ଞା।
ଆଜି ହିଁ ଆଉ ଗୋଟେ ପୁଣି ଆସୁଛି? ଟୋଟାଲି ପାଞ୍ଚଟା ହେଇଯିବ।
ପାଞ୍ଚଟା machine ହଁ।
ତ ଠିକ ଅଛି। ଆପଣ ତ ମ୍ୟାଡ଼ାମ ନିଜେ ଶିଖିଗଲେ କେମିତି ମେସିନ୍ ଅପରେଟ୍ ହେଇପାରିବ, ବଟ୍ ପୁଣି ପିଲାମାନଙ୍କୁ କେମିତି ତାହେଲେ ଆପଣ ଗାଇଡ୍ କରୁଛନ୍ତି, କେମିତି ଶିଖଉଛନ୍ତି?
ପିଲାମାନଙ୍କୁ ମୁଁ ଶିଖଉଛି, ଯୋଉ ସମୟରେ ମୁଁ ନ ରହିପାରୁଛି, କମ୍ପାନୀ କି କମ୍ପ୍ଲେନ୍ ଦେଲେ ତାଙ୍କ ଟେକ୍ନିସିଆନ ଆସିକି ବି ଶିଖଉଛନ୍ତି। କାହିଁକିନା ମୁଁ ନିଜେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି, ତ ସଫିସିଏଣ୍ଟ ସମୟ ତ ମୁଁ ଦେଇପାରିବିନି। ଯେତେବେଳେ ମୁଁ ନ ରହୁଛି, କିଛି ଗୋଟେ ଇସ୍ୟୁ ହେଲେ, ବଡ଼ ଇସ୍ୟୁ ହେଲେ, ମୋ ଦ୍ୱାରା ଯୋଉଟା ନ ହେଇପାରୁଛି, କମ୍ପାନୀର ପିଲା ଆସିକି ସଲ୍ଭ କରି ଯାଉଛନ୍ତି।
ଓକେ, ଠିକ୍ ଅଛି। ତ ଦେଖିପାରୁଥିବେ ଯେମିତିକି ଏଇ ଟାଇପ୍ର କିଛି ସେଟଅପ୍ ଅଛି। ଟୋଟାଲି ଚାରିଟା ଖଣ୍ଡେ ରୁମ୍ ମ୍ୟାଡ଼ାମଙ୍କର ଅଛି, ଯୋଉଠିକି ପୁରା କମ୍ପ୍ଲିଟଲି ଏଇ ସବୁ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି।
ଆଜ୍ଞା।
ତ ମ୍ୟାଡ଼ାମ, ଟିକେ ମେସିନ୍ ଅନ୍ କରି ଦେଖିବା କେମିତି କ'ଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଆମର ଷ୍ଟାର୍ଟ ହେଇଯାଇଛି। ଏଇ ଟାଇପ୍ର ଆପଣଙ୍କୁ ପୁରାପୁରି କଣ୍ଟିନ୍ୟୁଅସଲି ଧୂପକାଠି ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ଆଜ୍ଞା।
ତ ମ୍ୟାଡ଼ାମ୍, ଖାସ କରିକି ଅଗରବତୀ ବିଜନେସ୍ରେ କ'ଣ କ'ଣ ଡିଫିକଲ୍ଟିସ୍ ଆସେ, କ'ଣ କ'ଣ ପ୍ରୋବ୍ଲେମ୍ସ ହୁଏ ଖାସ କରିକି ମେସିନ୍ରେ, ସେ ବିଷୟରେ କୁହନ୍ତୁ। ତା ସହିତ ସେଇଟା ଆମେ ସର୍ଟ ଆଉଟ୍ କେମିତି କରିପାରିବା?
ଆଜ୍ଞା, ମେସିନ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାର ଗୋଟିଏ ମେସିନ୍ ପ୍ରୋବ୍ଲେମ୍ ହେଉଛି ମେସିନ୍ର, ସେଇଟା ହେଉଛି କାଠି ଲାଖିଯିବା। କାଠି ଯଦି ଆମେ ବାଛି ଦେଉଛେ, ତାହେଲେ ଆଉ କାଠି ଲାଖିବନି। ସେଟା ହେଲା ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଉଛି, ଯଦି ଆଗରେ ନୋଜଲ ଯଦି ଜାମ୍ ଥିବ, ସଫା ହେଇନଥିବ ସେ ଠିକ୍ ସେ, ତାହେଲେ ବି କାଠି ଲାଖିବ, ତ ଯିବନି। ତ ସେଟା ସଫା କଲେ ତାହେଲେ ସେ ପ୍ରୋବ୍ଲେମଟା ବି ସର୍ଟ ଆଉଟ୍ ହେଇଯିବ। ତ ଆଉ ତାକୁ ଛାଡ଼ିଲେ ବେଶୀ ଇସ୍ୟୁ ସେମିତି କିଛି ନାହିଁ। ଆଉ ତ ପ୍ରେସର ବଢ଼ାଇବା, ପ୍ରେସର କମେଇବା, ଯେତେବେଳେ ସିଷ୍ଟମ କେତିକି ବାହାରୁଛି, କାହିଁକି ବାହାରୁନି, ଛାଟୁନି, ତ ତାକୁ ଦେଖିକି ପ୍ରେସର ଉପରେ ଡିପେଣ୍ଡ ଆଉ।
ଓକେ, ତ ସ୍ପିଡ୍ କଣ୍ଟ୍ରୋଲ ବି ହେଇପାରୁଛି?
ହଁ।
ଏଇଟା କ'ଣ ପୁରାପୁରି ଫୁଲି ଅଟୋମେଟିକ୍?
ହଁ, ଫୁଲି ଅଟୋମେଟିକ୍, କିନ୍ତୁ ମାନୁଆଲି ତ ଆମେ ହାତରେ ହିଁ ସବୁ କରିବାକୁ ପଡୁଛି ନା। ଆପଣ ପ୍ରେସର not check କରିବେ, ସେଟା ତ ହାତରେ ହିଁ କରିବେ। ଫିଟର କିଛି ଯାଉନି କି କାଠି ଅଛି, ସେଟା ତ ହାତରେ ହିଁ କରିବେ। ଅନ୍ କଲେ ଅଟୋମେଟିକ୍ ଚାଲୁଛି ମେଟେରିଆଲ ଦେଇ ସାରିଲା ପରେ।
ମାନେ ୱାନ୍ସ ଅନ୍ ହେଇଗଲା, ସେ ଅଟୋମେଟିକ୍ ଧୂପକାଠି ମ୍ୟାନୁଫ୍ୟାକ୍ଚରିଂ।
ହଁ, ଅଟୋମେଟିକ୍ ସେ ତାର ଚାଲିବ।
ଠିକ୍ ଅଛି। ତ ଆପଣ ଯୋଉ ମ୍ୟାଗଜିନ୍ ଠାରୁ ମ୍ୟାଡ଼ାମ ମେସିନ୍ କିଣିଛନ୍ତି, ମେସିନ୍ ଉପରେ କ'ଣ ୱାରେଣ୍ଟି ରହୁଛି ନା ନାହିଁ, ମେସିନ୍ର ସର୍ଭିସିଂ କେମିତି ହେବ, ସେ ବିଷୟରେ ଟିକେ କୁହନ୍ତୁ।
ମେସିନ୍ର ୱାରେଣ୍ଟି 1 ଇୟର୍ ରହୁଛି। 1 ଇୟର୍ ଭିତରେ କିଛି ବି ଇସ୍ୟୁସ୍ ଆସିଲେ ସେମାନେ ଫ୍ରି ଅଫ୍ କଷ୍ଟରେ କରାଇବେ। କେବଳ ଯାହା ସର୍ଭିସ୍ ଚାର୍ଜେସ୍, ମତଲବ ପିଲାମାନେ ଯେଉଁ ଆସୁଛନ୍ତି ତାଙ୍କର ବସ୍ ଫେୟାର ଯେତିକି ସେତିକି ହିଁ ସେମାନେ ନେଉଛନ୍ତି, ତାକୁ ଅଧିକା ଏକ୍ସଟ୍ରା ଚାର୍ଜେସ୍ କିଛି ବି କରୁନାହାନ୍ତି। ତ 1 ଇୟର୍ ପରେ ଯାହା ଆସିବ ସେଇଟା ଆପଣଙ୍କ ହାତରୁ ହିଁ ଲାଗିବ।
ଠିକ୍ ଅଛି। ତ ଏଇସବୁ ଧୂପକାଠି ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ଆପଣ ମାନେ ୟାକୁ ନିଜେ ମାର୍କେଟରେ ସେଲ୍ କରୁଛନ୍ତି ନା କମ୍ପାନୀକୁ ଦେଉଛନ୍ତି ବାଇବ୍ୟାକ୍ରେ?
ନାଇଁ, ଏବେ ତ ବାଇବ୍ୟାକ୍ରେ ଦିଆଯାଉଛି।
ଓକେ, କମ୍ପ୍ଲିଟ୍ ଯେତିକି ବି ମ୍ୟାନୁଫ୍ୟାକ୍ଚରିଂ ସବୁ କମ୍ପାନୀକୁ ଦିଆଯାଉଛି?
ଯାହା ବି ହେଉଛି ସବୁ ଯାକ କମ୍ପାନୀକି ଦିଆହେଉଛି।
ଓକେ, ବାଇବ୍ୟାକ୍ରେ ବି ଲୋକମାନଙ୍କର କିଛିଟା କ୍ୱେରି ଥାଏ ଯେ ଆମେ ବାଇବ୍ୟାକ୍ରେ ଦେଲେ କମ୍ପାନୀ ନେବ ନା ନାହିଁ, ତା ସହିତ କିଛିଟା ରିଜେକ୍ସନ୍ ହେବ କି, ତ ସେ ରିଲେଟେଡ୍ କିଛି କୁହନ୍ତୁ।
100% ରିଜେକ୍ସନ୍ ହେବ। ଯେମିତିକି ମୁନ ଯଦି ଭାଙ୍ଗି ଯାଉଛି, ସେମାନେ ସେଟା ରିଜେକ୍ଟ କରିବେ। କାହିଁକିନା ସେମାନଙ୍କ ପାଖରୁ ବି ତ କେହି ନେବେନି ନା। ତ ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର ମୁନ ଭଙ୍ଗା ନ ଦେବା ପାଇଁ। ଏଇଟା ହେଲା ଗୋଟେ ରିଜେକ୍ସନ୍। ଆଉ ସେକେଣ୍ଡ ରିଜେକ୍ସନ୍ ହେଉଛି ଯଦି ଫଙ୍ଗସ୍ ହେଇଯାଇଥିବ। ଫଙ୍ଗସ୍ ହେଲା ମାନେ ତ କେହି ବି ନେବେନି, ତ ତା ପାଇଁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇ ଗୋଟେ ଦିଟା ଜିନିଷ ଦେଖିଦେଲେ କମ୍ପାନୀର କୌଣସି ରିଜେକ୍ସନ୍ ଆସିବାର ହିଁ ନାହିଁ।
ଓକେ, ତ କେମିତି ଷ୍ଟୋର କରାହବ, କେମିତି ଫଙ୍ଗସ୍ ନ ଲାଗିବ, ମୁନ କେମିତି ନ ଭାଙ୍ଗିବ, ଓକେ, ସେ ରିଲେଟେଡ୍ କମ୍ପାନୀ ତରଫରୁ ଶିଖା ହୁଏ ସବୁ ଏଗୁଡ଼ା ସବୁ?
ତାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ହଁ, ଏଟା କହିଥାନ୍ତି, ତାଙ୍କର ଟେକ୍ନିସିଆନ ମାନେ କହିଥାନ୍ତି।
ଠିକ୍ ଅଛି। ତଥାପି ବର୍ତ୍ତମାନ ଆପଣଙ୍କର ପ୍ରତି ମାସରେ କେତେ କ'ଣ ଟର୍ନ ଓଭର ହେଇପାରୁଛି? କମ୍ପାନୀକୁ ଆପଣ କେତେ ଦଉଛନ୍ତି?
30 କ୍ୱିଣ୍ଟାଲ ପାଖାପାଖି।
30 କ୍ୱିଣ୍ଟାଲ ପାଖାପାଖି, ମାନେ କହିବାକୁ ଗଲେ ପର ଡେ 1 କ୍ୱିଣ୍ଟାଲ ହିସାବରେ।
ହଁ, 1 କ୍ୱିଣ୍ଟାଲ ହିସାବରେ 30 କ୍ୱିଣ୍ଟାଲ ପାଖାପାଖି ଦିଆହଉଛି।
ଓକେ, ଯଦି ଆମେ ଗୋଟେ ଆଇଡ଼ିଆ ପ୍ରୋଭାଇଡ଼ କରିବା ଆମ ଭାଇମାନଙ୍କୁ ଯେ ଆପଣଙ୍କୁ ର ମେଟେରିଆଲ କେତେ ଟଙ୍କା ପଡୁଛି, ଆପଣ ପର କେଜି ପିଛା କେତେ ଟଙ୍କାରେ ସେଲ୍ କରୁଛନ୍ତି କମ୍ପାନୀକୁ ବାଇବ୍ୟାକ୍ରେ?
ର ମେଟେରିଆଲ ଆମେ 50 ଟଙ୍କାରେ ହିଁ ପରଚେସ୍ କରୁଛୁ। ତାଙ୍କୁ 85 ରୁପିଜରେ ଆମେ ସେଲ୍ ଆଉଟ୍ କରୁଛୁ।
ଓକେ, ପର କେଜି ପିଛା 85ରେ ଆପଣ ସେଲ୍ ଆଉଟ୍ କରୁଛନ୍ତି।
ପର କେଜି ହିସାବରେ।
ତ ସେଇ ହିସାବରେ ଯେତେ କ୍ୱାଣ୍ଟିଟି ଆପଣ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ, ସେଇ ହିସାବରେ ଆପଣଙ୍କର ସେତେ ପ୍ରଫିଟ୍ ହେଇ ଚାଲିବ।
ପ୍ରଫିଟ୍ ଆସିପାରିବ।
ଠିକ୍ ଅଛି। ଆପଣଙ୍କର ଆଜି ଗୋଟେ ମେସିନ୍ ଆସିଗଲେ ଟୋଟାଲି ପାଞ୍ଚଟା ମେସିନ୍ ହେଇଯିବ।
ହଁ।
ତ ସେଇ ହିସାବରେ ଆପଣ କେବେ ଭାବିଛନ୍ତି ଯେ ନିଜର କିଛି ଗୋଟେ ଧୂପକାଠି ଇଣ୍ଡଷ୍ଟ୍ରି କରିବା ପାଇଁ, ମାନେ ଲାଇକ୍ ନିଜର?
ନିହାତି ପ୍ଲାନିଂ ଅଛି। ଆକ୍ଚୁଆଲି ଆମର ଗୋଟେ ଟ୍ରଷ୍ଟ ଅଛି, ଯୋଉଟା କି ଏପର୍ଯ୍ୟନ୍ତ ବାହାରକୁ ଆସିନି। ତ ବାହାରକୁ ଆସିଲା ପରେ ଆମେ ଟ୍ରଷ୍ଟ ନେମ୍ରେ ହିଁ ସେଟା ଓପନିଂ କରିବୁ।
ଓକେ, ତ ନିଜେ ଏସେନ୍ସ ପକେଇକି ନିଜ ହିସାବରେ ବ୍ରାଣ୍ଡିଂ।
ବର୍ତ୍ତମାନ ପାଇଁ ତ ବାଇବ୍ୟାକ୍ରେ ହିଁ ସବୁ ଯାକ ଦବୁ।
ଠିକ୍ ଅଛି।
ଇନ୍ ଫ୍ୟୁଚର ସେଟା ପ୍ଲାନିଂ ଅଛି।
ଠିକ୍ ଅଛି। ତ ଯଦି ଆପଣମାନେ ବି କରିବା ପାଇଁ ଚାହୁଁଛନ୍ତି ଧୂପକାଠି ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍, ଡେଫିନେଟଲି ମ୍ୟାଗଜିନ୍ ସହିତ ଯୋଡ଼ି ହେଇପାରିବେ। ସ୍କ୍ରିନ୍ ଉପରେ ମ୍ୟାଗଜିନ୍ର ନମ୍ବର ବି ଦିଆଯାଇଛି, ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ମ୍ୟାଗଜିନ୍ର ଆଡ୍ରେସ୍ ବି ଦେଇଦେବୁ। ଡାଇରେକ୍ଟଲି ଯାଆନ୍ତୁ, କମ୍ୟୁନିକେଟ୍ କରନ୍ତୁ। ଆମ କାମ ହେଲା ଆପଣଙ୍କୁ ଗୋଟେ ବିଜନେସ୍ ବିଷୟରେ ଆଇଡ଼ିଆ ପ୍ରୋଭାଇଡ଼ କରିବା। ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ ମ୍ୟାଡ଼ାମ ଆପଣଙ୍କ ସହିତ ସେୟାର କଲେ, କେମିତି ବିଜନେସ୍ କଲେଣି, କେତେ ଦିନ ହେଲାଣି ବିଜନେସ୍ କଲେଣି, କେତେ ଟର୍ନ ଓଭର ହେଇପାରୁଛି, କେମିତି ପିଲାମାନେ କାମ କରୁଛନ୍ତି, ସେ ବିଷୟରେ ଆମେ କମ୍ପ୍ଲିଟଲି ଆପଣଙ୍କୁ ନଲେଜ ପ୍ରୋଭାଇଡ଼ କଲୁ। ବଟ୍ ଆପଣମାନେ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବେ, ସେ ବିଷୟରେ ପ୍ରଥମେ ପ୍ରପରଲି ନଲେଜ ଗେନ୍ କରନ୍ତୁ। କମ୍ପାନୀକୁ ଯାଇକି ବସିକି ପ୍ରଥମେ ସବୁ ଜିନିଷ ବୁଝନ୍ତୁ, କମ୍ୟୁନିକେଟ୍ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଡେଫିନେଟଲି ଆପଣମାନେ ବି ଏ ବିଜନେସ୍ ଷ୍ଟାର୍ଟ କରିପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ। ତ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଏତେ ସାରା ଜିନିଷ ଗାଇଡ଼ କରିଥିବାରୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦେବା ସହିତ ନିଜେ ବି ଗୋଟେ ଉଦ୍ୟୋଗ ଷ୍ଟାର୍ଟ କରିକି ସ୍ୱାବଲମ୍ବୀ ହେଇପାରିବେ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।